ପୁଣି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କୁ ପ୍ରଶଂସା। ତାମିଲନାଡୁର ଚିଙ୍ଗିଲିପଟି ଜିଲ୍ଲାର ପଟାପୋଲେଇଠାରେ ଫସି ରହିଥିବା କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଶଙ୍ଖାମେରୀ ଗ୍ରାମର ପ୍ରାୟ 30 ଜଣ ପିଲାଙ୍କୁ ବ୍ୟକ୍ତିଗତ ଭାବେ 1500 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ସାହାଯ୍ୟ କରିବା ସହ ସେମାନଙ୍କ ସହ ଯୋଗାଯୋଗ କରି ସରକାରଙ୍କ ମାଧ୍ୟମରେ ଖାଦ୍ୟ ପହଞ୍ଚାଇବାକୁ ନେଇ ବିଭିନ୍ନ ମହଲରେ ଆଲୋଚନାକୁ ଆସିଛନ୍ତି ବିଧାୟକ। ଏନେଇ ପ୍ରଥମ କରି ସମାଜସେବୀ ତଥା ସଚେତନତା ମଞ୍ଚର ଆବାହକ ଶ୍ରୀଯୁକ୍ତ ମାନସ ମୁଦୁଲି ବିଧାୟକଙ୍କ ସହଯୋଗ କରିଥିଲେ ଓ ସେମାନଙ୍କ କଥା ରଖିଥିବାରୁ ଏକତା ମଞ୍ଚ ତରଫରୁ ମଧ୍ୟ ଧନ୍ୟବାଦ ଦିଆଯାଇଛି।
ଦୂର ଚେଙ୍ଗଲପଟ ଡିଷ୍ଟ୍ରିକ୍ଟର ପେଲାପଟେଇ ଭିଲେଜରେ ଆମର ଏଠି ଖାଇବାକୁ ଅସୁବିଧା ଅଛି। କମ୍ପାନୀ ଖୋଲିନି ଏପର୍ଯ୍ୟନ୍ତ। ତେଣୁକରି ଆମେ ଏଠି 10-12 ଜଣ ଭାଇ ଭଉଣୀମାନେ ସବୁ, ଭାଇମାନେ ଅଛୁ ସବୁ। କିଛି ସହଯୋଗ ନାହିଁ। ଆମର ଘର ହେଉଛି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ବ୍ଲକର। ଆମେ ସବୁ ପିଲାମାନେ ଏଠି ରହୁଛୁ। ଆମର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଆମକୁ ସହାୟତା କରିଥିବାରୁ କିଛି ରିଲିଫ ପାଣ୍ଠିରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ କଣ କହିବା? ଆଉ ସାର୍ଙ୍କୁ, ଆମର ଦେବୀପ୍ରସାଦ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମେ ଏଇଠୁ କେମିତି ଯିବା ପାଇଁ ସୁବିଧା କରିବେ, ଆଉ ଯେପର୍ଯ୍ୟନ୍ତ ନ ଯାଇଛୁ ଆମର କିଛି ସୁଖ ଦୁଃଖର ସହାୟତା କରିବା ପାଇଁ ତାଙ୍କୁ ଅନୁରୋଧ କରିକି ଆମେ ଏତିକିରେ।
କୃଷକ ଏକତା ମଞ୍ଚ ବଡ଼ମ୍ବା ନରସିଂହପୁର ଆବାହକ ଅଛି ମାନସ ରଞ୍ଜନ ମୁଦୁଲି। ଆମର ଯେଉଁ ଲକଡାଉନ୍ ହେଇଛି, ଲକଡାଉନରେ ଆମ ଅଞ୍ଚଳର ବଡ଼ମ୍ବା ଅଞ୍ଚଳ ଏବଂ ନରସିଂହପୁର ଅଞ୍ଚଳର ପ୍ରାୟ 25 ପାଖାପାଖି ପିଲା ତାମିଲନାଡ଼ୁର ଚେଙ୍ଗଲପଟି ଡିଷ୍ଟ୍ରିକ୍ଟର ପଟ୍ଟାପଲାଇଠାରେ ଲକଡାଉନରେ ଅଛନ୍ତି। ସେମାନେ କମ୍ପାନୀରେ, ବିଭିନ୍ନ କମ୍ପାନୀରେ କାମ କରୁଥିଲେ ଏବଂ ସେମାନେ ଏ ବିଷୟରେ ମୋତେ ଅବଗତ କଲା ପରେ ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କୁ ଯୋଗାଯୋଗ କରିଥିଲି ଏବଂ ମାନ୍ୟବର ବିଧାୟକଙ୍କ ଉଦ୍ୟମରେ ଆମ ରାଜ୍ୟ ସରକାର ଏବଂ ସେଠିକାର ସ୍ଥାନୀୟ ପ୍ରଶାସନ କିଛି ରିଲିଫ୍ ସେ ଅଞ୍ଚଳରେ ଯେଉଁ ପିଲାମାନେ ଆମର ଫସିକି ଅଛନ୍ତି, ସେମାନଙ୍କୁ ଡାଲି, ଚାଉଳ ଏବଂ ପନିପରିବା କିଛି ଦେଇଥିଲେ। ସେଠିକି ପ୍ରଶାସନ ଯାଇ ପହଞ୍ଚି ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକିକି ମଧ୍ୟ ତାଙ୍କର କେମିତି ସାଲାରୀ ପେମେଣ୍ଟ କରାଯାଇପାରିବ ଏବଂ ଯେତିକି ଦିନ କାମ କରିଛନ୍ତି ସେ ବିଷୟରେ କେମିତି ପଇସା ପତ୍ର ମିଳିପାରିବ, ସେ ବିଷୟରେ ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏ ବିଷୟ ନେଇକି ମୁଁ ମାନ୍ୟବର ବିଧାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏହାପରେ ମାନ୍ୟବର ବିଧାୟକ ସେ ତାଙ୍କର ନିଜସ୍ୱ ପାଣ୍ଠିରୁ ପ୍ରାୟ 1500 ଟଙ୍କା, ଆମର ଯେଉଁ 25 ଜଣ ପିଲା ଅଛନ୍ତି, ତାଙ୍କ ନିଜସ୍ୱ ପାଣ୍ଠିରୁ 1500 ଟଙ୍କା ଲେଖାଏଁ ସେ ଦେଇଛନ୍ତି। ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସାହାଯ୍ୟ କରିଛନ୍ତି ଏବଂ 1500ରୁ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ପିଲାମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ରାଜ୍ୟରେ, ସେମାନଙ୍କୁ ବି ସାହାଯ୍ୟ ଦେଇଛନ୍ତି। ସେଥିପାଇଁ
ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।